ବାସୁଦେବପୁରସ୍ଥିତ ସ୍ଥାନୀୟ ଯାଦବ ପଡ଼ିଆଠାରେ ପୌର ପରିଷଦ ଆନୁକୂଲ୍ୟରେ ବାସୁଦେବପୁର ମହୋତ୍ସବ ବାସୁଦେବାୟନ-୨୦୨୩ ଉଦ୍‌ଘାଟିତ ହୋଇଯାଇଛି। ଗତ ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ବାସୁଦେବପୁର ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍‌ଘାଟନ କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ରାଜ୍ୟସଭା ସାଂସଦ ମୁନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷ ନିବେଦିତା ବେହେରା, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଏବଂ ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ବିଭିନ୍ନ କ୍ଷେତ୍ରରେ ବାସୁଦେବପୁର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁସ୍ତକ ବାସୁଦେବାୟନକୁ ଲୋକାର୍ପଣ କରାଯାଇଛି। ଏହି ଅବସରରେ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ମଧ୍ୟ ମଜା ନେଇଥିଲେ। ଗୀତିକାର ଦୀପ୍ତିରେଖା ଶକ୍ତି ମିଶ୍ର ଏବଂ କମେଡି ହରିହରଙ୍କ ଗୀତ ଏବଂ ଅଭିନୟର ଦର୍ଶକମାନେ ଭରପୁର ମଜା ନେଇଥିଲେ। 7 ତାରିଖରେ ଉଦଯାପନ ହେବ ବୋଲି ଜଣାପଡ଼ିଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।